ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ସମନ୍ୱୟ ରହିଥାଏ ମହାରଣା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ ଏବଂ କମାର ସେବାୟତ ଭିତରେ ଯେଉଁ ସମନ୍ୱୟର ସମଭାବାପନ୍ନ ଗୋଟେ ଦେଖିବାକୁ ମିଳିଛି। କାରଣ ଯେଉଁ ବିଧିବିଧାନ ଦେବସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ ତାହା ଅନେକ ପୂର୍ବରୁ ହେଇଯାଇଛି, 2 ଦିନ ପୂର୍ବରୁ। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି 5 ତାରିଖରେ ଅଛି, ତେଣୁ 5 ତାରିଖ ପୂର୍ବରୁ ଚାରି ନାହାକା ସମ୍ପୂର୍ଣ୍ଣ ଭାବେ ତିନି ରଥରେ ଉଠିଯାଇଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ, ଦେଖନ୍ତୁ ଚାରି ନାହାକା କିଭଳି ଭାବେ ଉଠିଯାଇଛି। ଚାରି ନାହାକା ପରେ ଛକାଠ ଏବଂ ତାପରେ 14 ନାହାକା ଉଠିବ। ତେଣୁ ଯେଉଁ ଦ୍ରୁତ ଗତିରେ ଯୁଦ୍ଧକାଳୀନ ଭିତରେ ରଥ କାମ ଚାଲିଛି, ଯାହା ଜଣାପଡ଼ୁଛି ଯେଉଁ ଉଭା ଯାତ୍ରା ରହିଛି ତାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ ଶେଷ ହୋଇଯିବ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ରବି ଭୋଇ, ଅତ୍ୟନ୍ତ ଖୁସିର ଖବର, ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଗଲା, ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଗଲା। ଶୀତଳଷଷ୍ଠୀ ପରବର୍ତ୍ତୀ ଦିନମାନଙ୍କରେ ଯେଉଁ ବିଧି ରହିଥାଏ, ଚକ ଅଖ ସଂଯୋଗ 36 ଗୋଟି ହେଲା, 42 ଗୋଟି ଚକ ଅଖ ସଂଯୋଗ କରାଗଲା। ଦଣ୍ଡା ମଧ୍ୟ ସଠିକ ସମୟରେ ପଡ଼ିଗଲା। କ'ଣ କହିବା, କେତେ ସମନ୍ୱୟ ରହିଛି?
ଜୟ ଜଗନ୍ନାଥ। ସବୁ ପ୍ରଭୁଙ୍କ ଇଚ୍ଛାରେ, ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ଚାଲିଛି। ଯଥା ସମୟ ଆଗରୁ ବି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସରୁଛି। ଏବେ ବି ସୁଦ୍ଧା ଆମେ ଚାରି ନାକା ତିନି ରଥରେ ଆମେ ଉଠେଇ ସାରିଲାଣୁ। ଏହାପରେ ବି ଆମର ପୋଲ ଗହଳ ଯେଉଁଟାକି ସବୁ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଲାଣୁ। ଏହାପରେ ବି ଛନ୍ଦା ଗହଳ ଆମେ ଯୋଗେଇ ଚାଲିବୁ। ତାପରେ ବି ଆମର ଜୋଖା ବୁଲିବ। ତାପରେ ଆମର ଯେଉଁଟାକି ପ୍ରଥମ ଭୂଇଁ ପଡ଼ିସାରିବା ପରେ ଆମେ ଚଣକା ବାଡ଼େଇବୁ। ଚଣକା ବାଡ଼େଇବା ପରେ ଆମେ ଛକାଟା ଉପରକୁ ଉଠିବା ପାଇଁକା ସବୁ ବନ୍ଦୋବସ୍ତ କରିବୁ।
ପ୍ରଚଣ୍ଡ ଖରା, ତା ଭିତରେ ମଧ୍ୟ ଆପଣ ଚେଷ୍ଟା କରିଚାଲିଛନ୍ତି କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବ।
ସବୁ ଯେତେ ଖରା ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି ଆମକୁ କିଛି ଜଣାପଡ଼େନି। କିନ୍ତୁ ମହାପ୍ରଭୁଙ୍କ ସେବାରେ ଆମେ ସଦାବେଳେ ଆମେ ମନ ଦିନ ରାତି ଆମେ ଦିନ ରାତି ଏକ କରିଦେଇଥାଉ। ତେଣୁ ମହାପ୍ରଭୁଙ୍କ ସେବାରେ ଆମର କୌଣସି କିଛି ଜଣାପଡ଼େନି, ସବୁ ସୁରୁଖୁରୁରେ ତାଙ୍କ କାର୍ଯ୍ୟ ହେଇ ଚାଲେ।
ତାଙ୍କରି କାର୍ଯ୍ୟ ତାଙ୍କର ଇଚ୍ଛାରେ ହିଁ ଚାଲିଥାଏ। ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି, ଯିଏକି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଏବଂ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହିଁ ତାଳଧ୍ୱଜ ରଥର ଦୃଶ୍ୟ, କିଭଳି ଭାବେ ରୂପକାର ମାନେ ସିଂହ ବେରାଳ ଖୋଦେଇ କରିଛନ୍ତି ଏବଂ ଚାରି ନାହାକା କିଭଳି ଭାବେ ଉଠି ସାରିଲାଣି। ଆପଣ ଦେଖନ୍ତୁ ଯେ ଆଉ ସବୁ କ'ଣ କ'ଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ନରସିଂହ ମହାପାତ୍ର।
ଆଗରେ ବର୍ତ୍ତମାନ ଦୁଃଖୀ ଚାଲିଛି, ମାନେ ଆଗ ଭଳି ହେଇ ଚାଲିଛି। ଚାରିନାକା ଉଠିଗଲା, ଚାରିନାକା ଉଠିଗଲା ପରେ ଆମର କାମ ବାହାରି ପଡ଼ିଲା। ଏପର୍ଯ୍ୟନ୍ତ ସେ କାମ ବାହାରୁ ନଥିଲା, ବାହାରିଲା ଆଜି। ଆଜି ବର୍ତ୍ତମାନ ବାହାରିଲା ତିନି ରଥରେ। ଏଇନେ ଆଗ ଚାରିଟା ଫୁଲ ଗୟଳ ମୋଡ଼ା ହେଉଛି, ବଡ଼ ସାନ ଯୋଡ଼େ ଲେଖେ ଚାରିଟା ଗୟଳ ମୋଡ଼ା ହେଉଛି। ଏ ଟାଣ ଫାଣ ଲାଗିଲେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବ। ସରିଗଲା ପରେ ପୁଣି ଛନ୍ଦା ଫନ୍ଦା ଉଠିବ। ଛନ୍ଦା ଉଠି ସାରିଲା ପରେ ଆମର ଚାରିପଟ ଯାକ 14 ଆମର ଜୋକା ଲାଗିବ। ଜୋକା ଲାଗି ସାରିଲା ପରେ ସେଥିରୁ ଆମର ଭୂଇଁ ସେଠି ପଡ଼ିବ। ଚାଳିରେ ଭୂଇଁ ପଡ଼ିକି ଭୂଇଁ ତିଆରି ହେବ। ଭୂଇଁ ତିଆରି ସାରିଲା ପରେ ସେ ଭୂଇଁ ନମ୍ବର ଦିଆ ଖୋଲା ହେଇଯିବ। ତାପରେ 14 ନାକା ରେଡ଼ି ହେଇଗଲା ପରେ ଛକାଠି ବୁଲିବ। ଛକାଠି ଉପରକୁ ଟେକା ହେଇସାରିଲା ପରେ
ତାହେଲେ ଏବେ ବି 14 ନାହାକା ପୁରା ପ୍ରସ୍ତୁତ ହେଇଗଲାଣି।
14 ନାକା ସରିଲାଣି, ଆଉ ଚାରିଟା 14 ନାକା ଆମର ଅଛି ବାକି। 2 ଖଣ୍ଡ କାଠ ଆସିନି, ଆଉ 2 ଖଣ୍ଡ କାଠ ତିଆରି ହେଉଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଅପୂର୍ବ ରଞ୍ଜନ କିଭଳି ଭାବେ ଦ୍ରୁତ ଗତିରେ ଯୁଦ୍ଧକାଳୀନ ଭିତରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ମଧ୍ୟ ଆଗେଇ ଚାଲିଛି। ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ରଥ ଖଳାରୁ ଚିତ୍ର ଦେଖାଉଥିଲେ।